ମୋଟ ଉପରେ ଦେଖିବା ପାଇଁ ଗଲେ ଝିଅର ଗୋଟେ ଗୋଡ଼ରେ ଗୋଟେ ଆଙ୍ଗୁଠି ଅଧିକା, ଟିକେ ମୋଟି, 2 କୁଇଣ୍ଟାଲ ଖଣ୍ଡେ ଓଜନ ହବ, ବୁଝିଲ?
2 କୁଇଣ୍ଟାଲ ଓଜନ ହବ?
ହଁ, ଆଉ ଟିକେ କାଳି, ଟିକେ ଟେରି, ଆଉ ଦାନ୍ତ ଗୋଟେ ନାହିଁ ଆଗରେ। ଆଉ ତ ସାର୍, ବହୁତ ଦିନ ପରେ ଆଜି ଗୋଟେ ପ୍ରାଙ୍କ୍ କଲ୍ ଭିଡ଼ିଓ ହବ, ହେଲା କି? ସେ ପୁରା ଏକଦମ ପୁରା ଅଲଗା ପ୍ରକାର ହବ। ମାନେ ଆଜି ପ୍ରାଙ୍କ ହବ ମଉସା ସାଙ୍ଗରେ, ହେଲା କି? ମଉସା ଆଉ ମାଉସୀ ସାଙ୍ଗରେ, ମୋ ସାନ ମଉସା ସାନ ମାଉସୀ ସାଙ୍ଗରେ। ମାନେ ପ୍ରାଙ୍କଟା କ'ଣ ହବ ସେଇଟା ମୁଁ ଆଗେ କହିଦେଉଛି, ହେଲା। ମାନେ ତାଙ୍କର 2 ଜଣ ପୁଅ, ତାଙ୍କ ବଡ଼ ପୁଅ ପାଇଁ ବର୍ତ୍ତମାନ ଝିଅ ଖୋଜା ଚାଲିଛି, ହେଲା, ମିଳୁନି। ବହୁତ ଦିନ ହେବଣି ଝିଅ ଖୋଜା ଚାଲିଛି। ଏବେ ତ ଝିଅ ସମସ୍ୟା, ଝିଅ ତ ମିଳୁନି। ତ ମୁଁ ଜଣେ ମିଡ଼ିଏଟର ହିସାବରେ, ମାନେ ମଧ୍ୟସ୍ଥ ହିସାବରେ ତାଙ୍କ ପାଖକୁ କଲ୍ କରିବି, ହେଲା। ତ କହିବି ତାଙ୍କ ପାଇଁ ମାନେ କେମିତି ହେବ କହିଦେଉଛି, ଆଗେ ଶୁଣନ୍ତୁ। ଆଗ ଗୋଟେ ଝିଅ ଅଛି ବୋଲି, ଗୋଟେ ପ୍ରସ୍ତାବ ଅଛି ବୋଲି କହିବି। ତାପରେ ଗୋଟେ ପରେ ଗୋଟେ କହିବି ଯେ ଝିଅଟା ହେଉଛି ତାର ମାନେ ଗୋଡ଼ରେ 5ଟା ଆଙ୍ଗୁଳି ନୁହେଁ, 6ଟା ଲେଖା ଆଙ୍ଗୁଳି, ଆଉ ଟିକେ ମୋଟି, 2 କ୍ୱିଣ୍ଟାଲ ଖଣ୍ଡେ ଓଜନ ହେବ, ଟିକେ ଟେରି, ଆଉ ଆଗରେ ଗୋଟେ ଦାନ୍ତ ନାହିଁ। ଏମିତିଆ ଧୀରେ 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 କୁହାହେବ, ହେଲା କି? ତ ଦେଖିବା ତାଙ୍କର ମାନେ ରିଆକ୍ସନ୍ କେମିତି ଆସୁଛି, ହେଲା କି? ତ ଚାଲନ୍ତୁ ଆରମ୍ଭ କରିବା। ତ ଫାଇନାଲି ଏବେ ଲଗେଇବା। ମୁହଁର ଆଗେ ରୁମାଲଟା ଦେଇଦେବା, ହେଲା। କାଳେ ମାନେ ରୁମାଲଟା ଦେଇଦେଲେ କ'ଣ ହୁଏ ନା ଆବାଜଟା ଟିକେ ଚେଞ୍ଜ ହେଇଯାଏ। ଆଉ ଏତେ ବଡ଼ ଭଏସ୍ ଆର୍ଟିଷ୍ଟ ତ ଆମେ ନୁହେଁ ଯେ ଆବାଜ ପୁରା ଚେଞ୍ଜ କରି କଥା ହେବା, ତା ତ ହେଇହବନି। ତ ଟିକେ ରୁମାଲଟା ଦେଇଦେବା। ତାପରେ ସବୁଦିନ ସେ ମଉସା ମାଉସୀଙ୍କ ସାଙ୍ଗରେ ଆମେ କଥା ହୁଏନି, ହେଲା କି? କେତେବେଳେ କେତେବେଳେ ଏମିତି ହଉ। ତ ଲାଗୁଛି କି ସେମାନେ ହୁଏତ ଆମକୁ ଚିହ୍ନି ନପାରନ୍ତି, ମୋ କଣ୍ଠ ଜାଣି ନପାରନ୍ତି। ତ ଯଦି ଜାଣିନେବେ ତାହେଲେ ଭିଡ଼ିଓ ତ ହେଇପାରିବନି। ତ ଦେଖିବା କ'ଣ ହେଉଛି। ଏବେ ଲଗେଇବା। ହଁ, ଆଗେ ରେଡ଼ି ହେଇଯିବା, କ'ଣ କହିବା। ଲାଗିଛି, ଲାଗିଛି। ହ୍ୟାଲୋ।
ହଁ, ହ୍ୟାଲୋ।
ହଁ, ଏଇଟା ପାଇକ ସିଧାରେ ଲାଗିଛି?
ହଁ, ପାଇସା।
ଆଚ୍ଛା, ବସନ୍ତ ସାହୁ କିଏ ଜାଣିଛନ୍ତି?
ବସନ୍ତ ସାହୁ, ହଁ, ଆମ ସଡ଼ୁ ପୁଅ।
ଆପଣଙ୍କ ସଡ଼ୁ ତ?
ହଁ।
ଆଚ୍ଛା, ମୁଁ ତାଙ୍କ ପାଖରୁ ଆପଣଙ୍କ ନମ୍ବରଟା ଆଣିଥିଲି, ବୁଝିଲ?
ଆଚ୍ଛା।
ଆଚ୍ଛା, ମୁଁ ଶୁଣିଥିଲି ସେ କହୁଥିଲେ ମୋତେ ଗୋଟେ କଥା, ତ ଅଛନ୍ତି ହେଇଯିବ, ମାନେ ଆପଣଙ୍କ ପୁଅ ପାଇଁ ପ୍ରସ୍ତାବ କଥା।
ହଁ, କୁହନ୍ତୁ।
ହଁ, ଆପଣ କୋଉଠି ଅଛନ୍ତି ଏବେ?
ପୁଅଙ୍କ ବାପା ହେଲା।
ପୁଅଙ୍କ ବାପା ଆପଣ?
ହଁ, ମୁଁ କାଲି ଆସିବି।
ଆଚ୍ଛା, କୋଉଠି ରୁହନ୍ତି ଆପଣ?
ମୁଁ ରହୁଛି ଆମର ଶିଆଲଦାରେ।
ଶିଆଲଦା, କଲିକତା ତ?
ହଁ, କଲିକତା।
ଆଚ୍ଛା, ପୁଅ ଆପଣଙ୍କର କ'ଣ କରେ?
ପୁଅ ଆମର ଯେ ଆମର ତାଙ୍କ ଗଭର୍ଣ୍ଣମେଣ୍ଟ ଷ୍ଟାର୍ଟିଂ ହେଇଛି, ଆମର ପ୍ରାଇଭେଟ ଥିଲେ ତ। ଗଭର୍ଣ୍ଣମେଣ୍ଟ ସେଟଅପ୍ କରିନେଇଛନ୍ତି, ହେଲା। ତୁମେ ଯଦି କହିବ ତାହେଲେ ତା ଟାସ୍କ ସବୁ ପଠେଇଦେବି, ତୁମେ ଜାଣିପାରିବ। ହିମାଚଳ ପ୍ରଦେଶର।
କୋଉଠି? ମଧ୍ୟପ୍ରଦେଶ?
ହିମାଚଳ ପ୍ରଦେଶ।
ହିମାଚଳ ପ୍ରଦେଶ, ଆଚ୍ଛା। ଆଉ କେତେ କେତେ ଲେଖା ପାଉଛି ପୁଅ?
ବର୍ତ୍ତମାନ ତା 35,000 ପାଉଛନ୍ତି, ହେଲା।
35,000?
ହଁ।
ଆଚ୍ଛା।
ସବୁ ଦେଇଛି। କଥା ହଉଛି ସେ ମାନେ ବାହାଘର କଲେ ସେ ସେଇଠି ରହିବ। ହଁ, ମୁଁ କହିଦେବି ତୁମକୁ ସେଇ କଥା, ସେଇ ପ୍ରସ୍ତାବରେ ଆଇଛି, ହେଲା।
ଆଚ୍ଛା, ସେ କ'ଣ ସାଉଣ୍ଡ ହଉଛି?
ଆମର ମୋବାଇଲଟା ଅଛି, ମୋ କଲିକତାରୁ ଖବର ଆଇଛି, ଫୋନ ଆଇଛି, ହେଲା।
ଆଚ୍ଛା, କଥା ହେଇଯାଆନ୍ତୁ ନହେଲେ।
ଆପଣଙ୍କ ନମ୍ବର ଏଇଟା ତ?
ଆଜ୍ଞା।
ସେଇ ନମ୍ବର ଫୋନ କରିବି ନା, ହେଲା।
ଆଚ୍ଛା, ଏବେ କଥା ହେଇକି ମତେ କଲ୍ କରନ୍ତୁ, ଠିକ ଅଛି?
ଆଚ୍ଛା।
ଆଚ୍ଛା। ତ ଏବେ ତାଙ୍କର ଗୋଟେ ଅଲଗା କଲ୍ ଆସିଗଲା, ହେଲା। ତ ସିଏ ସେଥିରେ କଥା ହେଇସାରିକି ମତେ ଲଗେଇବେ। ଲଗଉନ୍ତୁ ଦେଲେ ତାପରେ କଥା ହବା ଅସଲି କଥା। ଏବେ ତ ଟିକେ ଭଲ ମନ୍ଦ ଚିହ୍ନା ଜଣା ହେଇଗଲେ, ଏପର୍ଯ୍ୟନ୍ତ କଥା ହେଇଗଲେ ଜାଣିପାରିଲେନି। ଏବେ ଦେଖିବା ଆଗକୁ କ'ଣ ହଉଛି। ଏବେ ଅପେକ୍ଷା କରିବା ତାଙ୍କ ଫୋନକୁ। ଆସିଛି, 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 ପୁଣି ଫୋନ୍ ଆସିଛି, ଉଠେଇବା। ହଁ, ହ୍ୟାଲୋ।
ଆପଣଙ୍କ ଘରଟା କେମିତି ଥିଲା?
ଆମ ଘର ଏଇଠି ତାଙ୍କରି ତମ ସଡ଼ୁ ଘର ପାଖରେ, ଇକଡ଼ପାଳ।
ଆଚ୍ଛା।
ଆଚ୍ଛା।
ମୁଁ ଆଇନି ପରଦିନ, ହେଲା।
ଆଚ୍ଛା।
ଆଇନି ସେଇ ପ୍ରସ୍ତାବରେ ଆଇନି। ମୋ ସଡ଼ୁ କହିଥିଲେ ତୁମେ ଆସ, ଆଉ ତୁମକୁ ଆସିବା ପାଇଁ କହୁଥିଲେ, ଆଉ ତୁମେ ତ କଣ ପରେ ଆସିବ କହିଲ, ସେଇ କଥାରେ ମୁଁ କହୁଛି। ଆମ ଘର ପାଖରେ କେହି ରୁହନ୍ତି।
ନାଇଁ, ଶୁଣନ୍ତୁ ମତେ।
ସରିଯାଉ, ଦେନ୍ ଆପଣ କହିବେ।
ଆଚ୍ଛା, ଠିକ ଅଛି।
ମୋ ଘର ପାଖରେ କେହି ରୁହନ୍ତିନି, ମୁଁ ଅଛି ଏକା।
ଆଚ୍ଛା।
ଆଉ ଯିଏ ବୋହୂ ଆସିବ, ସେ ଝିଅ ବୋହୂ ହେଇକି ଆମ ଘରେ ରହିବ। ମୋର ଗୋରୁ ଛେଳି କିଛି ନାହିଁ, ଜମି ମୁଁ ଭାଗକୁ ଦେଇଛି, ମୋର ଘର ଧନ୍ଦା କେହି ବୁଝିବାର ନାହିଁ, ବୁଝିପାରିଲି?
ଆଚ୍ଛା।
ସେଇ କଥା କହୁଛି, ଆମର ସମସ୍ତେ ବାହାରେ।
ଆଚ୍ଛା। ନାଇଁ, ଶୁଣନ୍ତୁ ମୋ କଥା ଶୁଣନ୍ତୁ।
ତାର ବି ହେଇଯିବ ଚାକିରି ହେଲା, ଘର ପାଖରେ ମୋର ଦିଟା ପୁଅ।
ଆଚ୍ଛା, ଠିକ ଅଛି, ମୋ କଥା ଶୁଣନ୍ତୁ।
ହଁ, କୁହନ୍ତୁ।
ମୁଁ ବସନ୍ତ ସାହୁ ପାଖରୁ ନମ୍ବର ଆଣିଥିଲି। ସେ ଏମିତିଆ ଦିନେ କଥା ହଉଥିଲେ ତ ମୁଁ ମାନେ ଏମିତିଆ ମଧ୍ୟସ୍ଥ କାମ କରେ, ବୁଝିଲ?
ଆଚ୍ଛା।
ଆଚ୍ଛା, ମୁଁ ଏଇଠି ଇକରପାଳ ମୋ ଘର, ମଧ୍ୟସ୍ଥ କାମ କରେ। ମୁଁ ମୋ ଜୀବନ କାଳ ଭିତରେ ବହୁତ ବାହାଘର କଲିଣି, ବୁଝିଲ? ପ୍ରାୟତଃ 30-35ଟା ବାହାଘର କଲିଣି, ହେଲା। ମୁଁ ପଇସା ସେମିତି କିଛି ଚାର୍ଜେସ୍ କରେନି, ସେଇଥିପାଇଁ ହୁଏତ ଲୋକମାନେ ମୋତେ ଭରସା କରନ୍ତି, ବୁଝିଲେ? ଆଚ୍ଛା, ତ ଆପଣ ତ କହିଲେ ଆପଣଙ୍କ ପୁଅ 35,000 ପାଉଛନ୍ତି। ତ ସେମିତି ମୋ ପାଖରେ ଗୋଟେ ଏବେ ପ୍ରସ୍ତାବ ଥିଲା। କିଛି ଅସୁବିଧା ନାହିଁ, ଏମିତି ବି ସବୁ କରୁଛନ୍ତି। ଆପଣଙ୍କର ମାନେ କାଷ୍ଟ ସେମ୍ କାଷ୍ଟ, ବଟ୍ କଥା ହେଉଛି କି ଯଦି ଆପଣ ସେଇ ଝିଅକୁ ବୋହୂ କରୁଛନ୍ତି, ତାହେଲେ ସିଏ ବି ଚାକିରି କରୁଛି, ବୁଝିଲେ? 25,000 ପାଉଛି ମାସକୁ।
ଆଚ୍ଛା।
ଆଚ୍ଛା, ତାଙ୍କର ଗରିବ ଘର, ଗରିବ ଘରେ ହେଲେ ବି ସେମାନେ ପାଠ ସାଠ ପଢିକିରି ଛୁଆଟେ କ'ଣ ଗୋଟେ ଚାକିରି କରୁଛି, 25,000 ପାଉଛି, ବୁଝିଲ?
ଝିଅଟା?
ହଁ, ଝିଅ। ତ ଯଦି ଆପଣ ତାକୁ ଯଦି ବୋହୂ କରୁଛନ୍ତି, ତାହେଲେ ସେ 25,000ଟା ବି ଆପଣଙ୍କର, ବୁଝିଲେ ନା? ତ କଥା ହଉଛି କି ଝିଅଟା ଦେଖିବା ପାଇଁ ବି ଭଲ, ସବୁ ଭଲ, ବଟ୍ ମାନେ ଯୋଉଟା କଥା ଆମେ ଖୋଲାଖୋଲି କଥା ହେଇଯିବା, ବୁଝିଲେ?
ହଁ, ଠିକ କଥା।
ହଁ, ତାର ଡାହାଣ ଗୋଡ଼ରେ ଗୋଟେ ଆଙ୍ଗୁଠି ଅଧିକା, ଗୋଟେ କାନି ଆଙ୍ଗୁଠି ପାଖରେ ଆଉ ଗୋଟେ ଆଙ୍ଗୁଠି ଅଧିକା, ଛଅଟା ଆଙ୍ଗୁଠି, ବୁଝିଲେ?
ଆଚ୍ଛା।
ହଁ, ଆଚ୍ଛା, ଆଜିକାଲି ଗୋଡ଼କୁ କିଏ ଅନଉଛି, ନାଇଁ?
ନା, ସେଟା ଆପଣ ଯେଟା କହୁଛନ୍ତି ଠିକ କଥା ଯେ, ଆଉ ଆପଣଙ୍କ, ଆଚ୍ଛା, ହଁ, ଠିକ, କୁହନ୍ତୁ।
ଆଜ୍ଞା।
ହଁ, କୁହନ୍ତୁ।
ହଁ, ତ ଛଅଟା ଆଙ୍ଗୁଠି ଗୋଟେ ଡାହାଣ ଗୋଡ଼ରେ, ନହେଲେ ଆଉ କିଛି ନାହିଁ। ଆପଣଙ୍କ ଯଦି କହିବେ ଆଗକୁ ଆଗେଇବି ମୁଁ, ବୁଝିଲେ?
ଆଚ୍ଛା, ଆପଣଙ୍କ ଏଇ ନମ୍ବରଟା ତ?
ଆଜ୍ଞା।
ଯେମିତି ଆପଣ ଆମର ଯଦି କହିବେ, ତାହେଲେ ମୁଁ ଫଟୋଟା ଟିକେ ଆଣିଥାନ୍ତି।
ଫଟୋ?
ମୋର ବି ମୋ ପୁଅ ଫଟୋଟା ପଠେଇଥାନ୍ତି।
ଟିକେ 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 ଜୋରରେ କୁହନ୍ତୁ, ଶୁଭୁନି।
ମୁଁ କହୁଛି, ମୋ ପୁଅ ଫଟୋଟା ପଠେଇଥାନ୍ତି, ଝିଅ ଫଟୋଟା ପଠେଇ ଦିଅନ୍ତି ଆପଣ।
ଆଚ୍ଛା, ହଁ, ଝିଅ ଫଟୋ ପଠେଇ ଦିଅ ବା, ସେଥିରେ କିଛି ନାହିଁ। ଆମେ ଆଗ କଥା ହେଇଯିବା, ତାପରେ ଫଟୋ ଦିଆ ନିଆ ହବା, ଘରକୁ ଯିବା, ସେଥିରେ କ'ଣ ଅଛି?
ତାହେଲେ ଆପଣଙ୍କ କାମ କରନ୍ତୁ, ଆମ ଘରକୁ ଆସନ୍ତୁ।
ହଁ, ଯିବା। ଆପଣଙ୍କର କିଛି ଏଇ ଯୋଉ କଥା କହିଲି ସେ ନେଇକି କିଛି ପ୍ରୋବ୍ଲେମ ନାହିଁ ତ ଆପଣଙ୍କର?
ନା, ସେଟା ମୁଁ ଘରେ ମୁଁ ତା ମାମୁଁ ଆଉ ତାଙ୍କ କତିରେ ଟିକେ ପଚାରିବି। ଆପଣ ପଚାରିଲେ ସିନା ମୁଁ ଯାହା କହିବି, ହେଲା।
ଆଚ୍ଛା, ଆଉ ହଁ।
ଶୁଣ। ମୋର ଲାଇଫ ଟାଇମ ହଉଛି କଲିକତାର।
ଆଚ୍ଛା।
କଥା ଯଦି ସେଇ କଥା ଆପଣଙ୍କୁ କହୁଛି।
ଆଚ୍ଛା। ଆଚ୍ଛା, ଆଉ ଗୋଟେ କଥା, ଝିଅଟା ଗୋଡ଼ ତ ଆଙ୍ଗୁଠି ତ ଗୋଟେ ଅଧିକା, ଆଉ ବେଶୀ କିଛି ନୁହଁ। ହୁଏତ କିଏ କିଏ ଝିଅ ପାତଳି ଝିଅ ଥାଆନ୍ତି, ବାହାଘର ପରେ ମୋଟି ହେଇଯାଆନ୍ତି। ଇଏ ଝିଅ ବାହାଘର ପୂର୍ବରୁ ମାନେ ଟିକେ ଟିକେ ମୋଟି, ବୁଝିଲେ କି?
ଆଚ୍ଛା।
ହଁ, ଟିକେ ମୋଟି, ଆଙ୍ଗୁଠି ତ ଗୋଟେ ଆଉ ଟିକେ ମୋଟି, ମାନେ ଠାଣି ଭଲ ଅଛି, ବଟ୍ ଟିକେ କଳା, ବୁଝିଲେ?
ସେ ଚାକିରି କରିଛନ୍ତି, କି ଚାକିରି କରିଛନ୍ତି?
କି ଚାକିରି କରୁଛି ସେଇଟା ତ ମୁଁ ଜାଣିନି, ମୁଁ ତା ବାପାକୁ ପଚାରିଲେ ଜଣା ପଡ଼ିବ, ବୁଝିଲ? ବହୁତ ଗରିବ ଘର ପିଲା, କଷ୍ଟ କରିକିରି ପାଠ ପଢ଼ିକି ଗୋଟେ ଚାକିରିଟେ କରୁଛି, 25,000 ପାଉଛି। ଆଉ ଟିକେ ଆଙ୍ଗୁଠି ଗୋଟେ ଅଧିକା, ଆଉ ଟିକେ ମୋଟି ଟିକେ, ଆଉ ଟିକେ କଳା, ବେଶୀ କଳା ନୁହଁ, ଟିକେ କଳା। ଆଉ ଠାଣି ଠିକ ଅଛି। ଆଉ କୁହନ୍ତୁ।
ହଁ, ସେ ମାଗୁର କଣ ହେଇଥିବ ଆଉ।
ହଁ, ସେମିତି ସେଇ ଆଉ ମାଗୁରଠୁ ଆଉ ଟିକେ ହବ, ଟିକେ କଳା ଆଉ।
ଆଚ୍ଛା, ଆପଣ ଗୋଟେ କାମ କରନ୍ତୁ, ଆମ ଘରକୁ ଆସନ୍ତୁ ତାହେଲେ, ଆମ ଶଳୀକୁ ନେଇକି।
ଆଚ୍ଛା।
ଆପଣ ଆସନ୍ତୁ ଆମ ଘରକୁ, କେବେ ଆସିବେ? କାଲି କି ପରଶୁ ଆଡ଼କୁ ଆସନ୍ତୁ।
ହଁ, ଆଚ୍ଛା, ଠିକ ଅଛି। ଝିଅର ମୁଁ କଥା ସରିନି, ଶୁଣନ୍ତୁ। ମୋଟି ତ ଝିଅଟେ, ଟିକେ ଟେରି ବି, ବୁଝିଲ?
ଟେରି ମାନେ କେ ପଟ ଆଖିଟା ଟେରି?
ଏଇ ବାମ ପଟ ଆଖି ଟିକେ ଟେରି।
ଓହୋ, ଠିକ।
ବୁଝିଲ? ମାନେ କଥା ହଉଛି, ଦେଖନ୍ତୁ, ଆଜିକାଲିକା ଝିଅ ତ ମିଳୁନାହାନ୍ତି। ଆଉ ଯଦି ଗୋଟେ ଝିଅ ଆପଣ ଯଦି ପାଇଲେ, ତାହେଲେ ମାନେ ତା ଚାକିରିଟା ବି ଆପଣଙ୍କର। ସେ ଯୋଉ ଲାଇଫ ଟାଇମ୍ ଚାକିରି କରିବ ମାସକୁ 25,000, ସେଇଟା ବି ଆପଣଙ୍କର, ବୁଝିପାରିଲେ? ହଁ, ତ ଏବେ କ'ଣ କହୁଛନ୍ତି କୁହନ୍ତୁ।
ଆପଣ ତ ହଠାତ୍ କରିଦେଲେ ଆଉ ସେଇ
ଟିକେ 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 ଜୋରରେ କୁହନ୍ତୁ।
ଆପଣ ସେଇ ବର୍ତ୍ତମାନ ଫୋନ କଲେ, ସେଇ କଥା ଆଗରୁ ଫୋନ କରିଥିଲେ ମୁଁ ଟିକେ ବ୍ୟବସ୍ଥା କିଛି କରିଥାନ୍ତି। କାହିଁକିନା
ଆଉ ଗୋଟେ ଆଉ ସେ
ଆଉ ଆମର ଭାଇ ସବୁ ଅଛନ୍ତି ନା।
ହଁ, ଆଉ ଶୁଣନ୍ତୁ, ପିଲାବେଳେ ଯେତେବେଳେ ସେ ପାଠ ପଢୁଥିଲା +2ରେ, କ'ଣ ଗୋଟେ ରାସ୍ତାରେ ପଡ଼ିକିରି ତାର ଆଗ ଦାନ୍ତଟା ଭାଙ୍ଗି ଯାଇଛି, ବୁଝିଲ? ହଁ, ତ ମୋଟାମୋଟି ଉପରେ ଆଗ ଦାନ୍ତ ଗୋଟେ ନାହିଁ, ହେଲା କି? ତ ସେଇ ଦାନ୍ତ ପାଇକି ତାକୁ ଟିକେ ଦେଖିବା ପାଇଁ ଖରାପ ଲାଗେ, ନହେଲେ ଆଉ ସବୁ ଠିକଠାକ, ବୁଝୁଛନ୍ତି?
ହଁ, ମୁଁ ବୁଝିଛି। ଆପଣ ସେଟା କହୁଛନ୍ତି, ସେଇ ସବୁ କହିଦେଲେ କ୍ଲିୟର କାଟ କଥା ନା।
ଆଚ୍ଛା।
ପ୍ରଥମରୁ ଲାଷ୍ଟ ଯାହା କହିଦେଲେ ସେଇଟା ଠିକ କହିଲେ ଯେ କ୍ଲିୟର କଥା, ସେଇଟା ଠିକ ଅଛି ଦେଖିଦେଲେ।
ଆଚ୍ଛା, ମୋବାଇଲଟା ଟିକେ ପାଖକୁ ନେଇକି କଥା ହୁଅନ୍ତୁ, ଶୁଭୁନି।
ଆଚ୍ଛା।
ହଁ।
ହଁ, ଆପଣ ସେଇଟା କହିଲେ, କ୍ଲିୟର କାଟ କଥା କହିଲେ, ଠିକ କଥା।
ହଁ, ତ ମୁଟ ଉପରେ ଦେଖିବା ପାଇଁ ଗଲେ ଝିଅର ଗୋଟେ ଗୋଡରେ ଗୋଟେ ଆଙ୍ଗୁଠି ଅଧିକା, ଟିକେ ମୋଟି, 2 କୁଇଣ୍ଟାଲ ଖଣ୍ଡେ ଓଜନ ହବ, ବୁଝିଲ?
2 କୁଇଣ୍ଟାଲ ଓଜନ ହବ?
ହଁ, ଆଉ ଟିକେ କାଳି, ଟିକେ ଟେରି, ଆଉ ଦାନ୍ତ ଗୋଟେ ନାହିଁ ଆଗରେ ଆଉ।
ନା ନା, 2 କୁଇଣ୍ଟାଲ ଓଜନ ହବ ସେତେ।
ଆଜ୍ଞା?
ଆପଣ ଆଉ ଯେଠି ପ୍ରସ୍ତାବ ଦେଖନ୍ତୁ, ସେଟା ଛାଡ଼ି ଦିଅନ୍ତୁ।
ଏଇଟା ଛାଡ଼ିଦେବା? ଦେଖନ୍ତୁ, ଏମିତି ଛାଡ଼ିଦେଲେ ଏମିତି ପ୍ରସ୍ତାବ ବାରମ୍ବାର ମିଳେନି। 25,000 ମାସକୁ 25,000, ଆପଣ ପୁଅ ଧର 35,000 କମଉଛନ୍ତି। ଶୁଣନ୍ତୁ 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 ଶୁଣନ୍ତୁ, ଆପଣଙ୍କ, ହଁ, କୁହ।
ଆପଣ ମୋର ପଇସା ଦରକାର ନାହିଁ, ମୋର ଟଙ୍କା ଦରକାର ନାହିଁ। ମୋ ଯେ ଝିଅ ଆସିବ ମୋ ଘରେ ବସିବ, ଖାଇବ, ଆଉ ତାକୁ କିଛି କାମ ନାହିଁ, ନିଜେ ରାନ୍ଧିବ, ଖାଇବ, ଖାଲି ଘରଟା ଦାୟିତ୍ୱ ବୁଝିବ।
ବାସ୍, ଦେଖନ୍ତୁ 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 ଦେଖନ୍ତୁ, ଯଦି ଗୋଟେ ଝିଅ
ଲୋଭ ନାହିଁ, ଶୁଣ, ମୋର ପଇସାର ଲୋଭ ନାହିଁ, ହେଲା, ସେଇ କଥା ମୋର।
ଠିକ ଅଛି, ଦେଖ, ଏଇଟା ଦେଖ, ଦେଖନ୍ତୁ, ଏମିତିଆ ହେଲେ କଣ ହବ? ଝିଅର ଗୁଣ ବହୁତ ବଢିଆ, ଜାଣିଛନ୍ତି?
ଆପଣ ଯେଟା କହୁଛନ୍ତି ଠିକ କଥା, ମୁଁ ଯେଟା ବୁଝିପାରୁଛି ଯେ ଆପଣ
ଝିଅର ଗୁଣ ଶୁଣିଲେ ଆପଣ ଏବେ ହଁ କହିଦେବେ। ସିଏ ସକାଳେ 10ଟା ବେଳକୁ ନିଦରୁ ଉଠେ, ବୁଝିଲ?
ଆଜ୍ଞା, ସକାଳ?
ସକାଳ 10ଟା ନହେଲେ ବିଛଣା ଛାଡେନି। ବୁଝୁଛନ୍ତି?
ତାହେଲେ କରିବା, ଆପଣ ଗୋଟେ କୁହନ୍ତୁ।
ଗୋଟେ କାମ କରନ୍ତୁ, ଗୋଟେ କାମ କରନ୍ତୁ, ଆପଣ କନଫ୍ୟୁଜ ହଉଛନ୍ତି ବୋଧେ। ଆଚ୍ଛା, ଆପଣଙ୍କ ସ୍ତ୍ରୀଙ୍କୁ ଦିଅନ୍ତୁ ତ।
ସିଏ ସେ କଥା ଶୁଣେ ନା, ମୋବାଇଲ ମୋବାଇଲ।
ଆଜ୍ଞା?
ଆପଣଙ୍କ ପାଖରେ ଆଉ କିଏ ଅଛନ୍ତି?
ହଁ, ଦିଅନ୍ତୁ ଦିଅନ୍ତୁ, ତାଙ୍କୁ ଟିକେ ଦିଅନ୍ତୁ, ମୁଁ ତାଙ୍କୁ ଟିକେ କୁହେ। ହଁ, ହ୍ୟାଲୋ।
ହଁ, ଆପଣ କିସ କହୁଛନ୍ତି?
ମୁଁ ଯାହା କହୁଥିଲି ଶୁଣୁଥିଲେ?
ହଁ, ଶୁଣୁଥିଲି।
ହଁ, ମାନେ ଦେଖନ୍ତୁ, ଆପଣଙ୍କର ଝିଅ ଦେଖ, ଆଜିକାଲି ଗୋଟେ ସବୁ ମିଶିକିରି ଗୋଟାଏ ଗୁଣରେ ତ ଝିଅ ମିଳିବେନି ନା।
ନା।
ଯେମିତି କୁହନ୍ତି ଗୋଟାଏ ଚାଉଳରେ ଗଢା, ସେମିତି ତ ଝିଅ ମିଳିବେନି ନା।
ହଁ।
ହଁ, ସେଇ ହିସାବରେ ମୁଁ କହୁଥିଲି କି ଆପଣଙ୍କ ପୁଅ ଧରାଯାଉ 35,000 କମଉଛି, ଆଉ ଇଏ ଝିଅଟାକୁ ଯଦି ବୋହୂ କରିନେଇଥାନ୍ତା, ଇଏ 25,000 ଟଙ୍କା କମଉଛି, ତାହେଲେ ଆପଣଙ୍କର 60,000 ଟଙ୍କା ମାସକୁ ଘରକୁ ମାନେ ପୁରା ଥୁଆ ହେଇଥାନ୍ତା।
ଆମ ଟଙ୍କା ଦରକାର ନାହିଁ, ଆମ ଛୁଆ ତ ତାକୁ ସେରକମ ଝିଅକୁ ରାଜି ହବ।
ଆଉ ଏମିତି ବି ଯେତେ ଏମିତି ଯେ ସେ ଯୋଉ କହିଲେ କି ଆଉ ଝିଅଟା ଆମେ ଆଣିବା, ଘରରେ କିଛି କାମ ନାହିଁ, ଧୀରିକି ବସିବ ବସିବ ଖାଇବ, ଆଉ ସେମିତି ଗୋଟେ ପାତିଳି ଝିଅ ନେଇଗଲେ ବି ସିଏ ବସିକି ଖାଇଲା ମାନେ ସିଏ ମୋଟି ହେଇଯିବ। ଆଉ ଇଏ ନହେଲେ ଆଗରୁ ମୋଟି ହେଇକି ଅଛି।
ନା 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 ନା, ଆମ ଦେରକ ଛୁଆକୁ ଯେରକ ତା ଝିଅ ଯେରକ ପସନ୍ଦ ହବ ସେରକ କରିବା ନା ଆଉ।
ଇରେ କିଛି କିଛି ନାହିଁ, ଖାଲି ଆଙ୍ଗୁଠିରେ ଗୋଡରେ ଗୋଟେ ଆଙ୍ଗୁଠି ଅଧିକା, ଟିକେ ମୋଟି, 2 କୁଇଣ୍ଟାଲ ଖଣ୍ଡେ ହବ, ଟିକେ ଟେରି, ଆଉ ଗୋଟେ ଆଗରେ ଗୋଟେ ଦାନ୍ତ ନାହିଁ, ଏତିକି, ଆଉ କଣ ଅଛି?
ଆମ ଏସବୁ ଜିନିଷ ଆମ ଦରକାର ନାହିଁ। ଆମ ଛୁଆ କହିବ ମୋର ବାହା ହେବିନି, ସେସବୁ ଆମର ଦରକାର ନାହିଁ।
ତମ ଛୁଆ ଯଦି ଝିଅକୁ ଦେଖିବ, ସେ ଆଖି ଆଉ କୁଆଡେ ଅନେଇବନି, ବୁଝିଲ?
ନା, ଆହୁରି କିଛି ହଉ, ଫଟୋଟା ପଠାଅ।
ଏରକମ ଏତେ ଗୁଣ, ମାନେ ଗୋଟେ ମଣିଷର ଗୋଟେ ଗୁଣ ଥାଏ ନା।
ହଁ।
ଗୋଟେ ଇଏ ସେ ଝିଅର ଏତେ ଗୁଣ, ଟେରି କତରୁ ଆରମ୍ଭ କରି ସବୁ କିଛି କହିସାରିଲେଣି।
ହଁ, ଆହୁରି ସେ ମାନେ ପ୍ରାୟତଃ ଗାଁ, ତମ ଗାଁରେ ସମସ୍ତେ ଉଠିକି ସବୁ ବାସି କାମ ସାରିଦେବେ, କିନ୍ତୁ ଏ ଶୋଇଥିବ।
ତାହେଲେ ବାବା ଦରକାର ନାହିଁ। ମୁଁ ରାତି 4ଟାରୁ ଉଠିକି ମୋ କାମ କେହି ଦେଖେନି।
ତମ କାମ କେହି ଦେଖେନି?
ନା, ମୋ କାମ ମାନେ ମୋର ସବୁ କାମ ସରିଯାଏ, ଗୀତା ଭାଗବତ ପଢା କତରୁ ଆରମ୍ଭ କରିକି ମୁଁ ସକାଳୁ ଉଠିବାକୁ ମୋ କାମ କିଛି ରୁହେନି। ମୁଁ ବସିକି ଆହୁରି ଗୀତା ଭାଗବତ
କିଛି ନୁହେଁ, ମାନେ କଥା ହଉଛି କି ଦେଖ, ଆପଣ କହିଲେ କି ଝିଅଟାକୁ ନେଇକି ବୋହୂ ନୁହଁ ଝିଅ କରିକି ରଖିବେ। ତ କଥା ହଉଛି ଝିଅଟା ଯେତେବେଳେ ଟିକେ 25,000 ଟଙ୍କା କମଉଛି ମାସକୁ ଝିଅଟେ, ସେଇଥିପାଇଁ ତାର ଯୋଉ ସକାଳେ ଲେଟ୍ରେ ଉଠିବା କାରଣ ହଉଛି ସିଏ ଟିକେ ପିଆପିଇ କରେ, ବୁଝିଲେ କି? ସେଇଥିପାଇଁ ସକାଳେ ଟିକେ ଉଠିତେ ଲେଟ୍ ହୁଏ ଆଉ।
ଆମ ଦରକାର ନାହିଁ ସେ ପିଆ ପୋଇ ବି ଆମର କେହି ଆମ ଘର ଖାଇନି। ଆମର ଦୁଗ୍ଧା କିସ, ବିଡି କିସ, ପାନ କିସ, ଟଙ୍କା କିସ, ଆମ ପରିବେଶ ଅଲଗା। ଆମ ସେସବୁ ଖାଇନି, ଆମର ସେସବୁ ଝିଅ ଚଳିବନି ଆମ ଘରେ। ଆପଣଙ୍କ ଘରଟା କେଇଠି?
ଆମ ଘର ଯେଇଠି ଥିଲା ସେଇଠି। ଆଉ ମୁଁ କିଏ କୁହ ତ?
ମୁଁ କିଏ ଜାଣିପାରୁନି ନା, କଥା କହିନେ ନାହିଁ ମୁଁ ଆଉ
ତମେ ଆଗ ଏ ପ୍ରସ୍ତାବରେ ରାଜି ନା ନାଇଁ କୁହ, ଦେଲେ କହିବି।
ନା, ଏଇନା ଆମର ରାଜି ନାହିଁ।
ଆଉ ରାଜି ନାହିଁ ଯଦି ମୁଁ କାହିଁ କହିବି? ତାହେଲେ ମୁଁ ଆଉ ପରିଚୟ ଦେବିନି ଆଉ।
ଏ ତୋ ତୋର ଅଧିକା କଥା ଦି ଘଣ୍ଟା।
କାହିଁ ଏତେ ଯାଏ ଜାଣିପାରୁଥିଲନି, ଏବେ ଜାଣିଗଲେ।
ତୋ ମଉସା ଜାଣନ୍ତିନି, ମୁଁ ଜାଣେ।
ମଉସା, ମୁଁ ମଉସା ସାଙ୍ଗରେ ଆହୁରି ଟିକେ କଥା ହେଇଥାନ୍ତି। ଖାଲି ସିଏ ଆସ୍ତେ ଆସ୍ତେ କଥା ହଉଛନ୍ତି, ଶୁଭୁନି ବୋଲିକି ମୁଁ ତମକୁ ଦେଇତେ କହିଲି।
ଏ ତୋ ଗାଣ୍ଡର ବିଛାଟା ନଗାମି ଦେଖି।
ଏଇଟା ଆଜି ଭିଡିଓ ହଉଛି, ଆଜି ପଡିବ, ଦେଖିବ।
ତ ଭିଡିଓ କାଟିଦେବିନି କି? ନା ଭୁଲ ଦେମି ଦେଖିବୁ। ଏଇ ସେତେବେଳେ ହେଲା ଏଇ କଥା କହୁଛୁ।
ଆଉ କିଛି କୁହାହବ?
କହୁଛି ନା ତେରି
ଭଲ ଭାବରେ ଏବେ 25,000 କମଉଛି ଝିଅ ଆଉ।
ତୁଇ ରଖା।
ମୋର ଦରକାର ନାହିଁ।
ଚିମି ଉଞ୍ଚକା ଦେଖିବୁ ତ ଦେଖ।
ଆସ ଦେଖ, ସେଦିନ ତ ଆଇବ ଆଇବ କହି ଆସୁନ, ଆସ।
ଛୁଆ ସେତୁଣେ ହେଲା ନାଇଁ ତ ମଉସାକୁ ବାଇ ପାଣି ରଖୁଛି।
ହେଲା, ମଉସା ଆଗ କହିଲେ, ମୁଁ ଯେତେବେଳେ ଛଅଟା ଆଙ୍ଗୁଳି କଥା କହିଲି, ମଉସା କହିଲେ, ସେତେ କହିଲେ ଟିକେ କୁତୁ କୁତୁ ହେଇଗଲେ, ତାପରେ କହିଲେ ଚଳିବ।
ଚଳିବ। ମୁଁ କହିନି ସେ କିଏ କହୁଛି, ଆଣ ତ ମତେ ଦେଖି। ତୋ ମା ମରୁ।
ଏ ମୋ ମା କେବେଠୁ ମରିଗଲାଣି, ମୋ ବୋଉ ବଞ୍ଚିଛି।
ତୋ ବୋଉ ମରିବନି, ତୋ ମା ମରିବ।
ହଁ।
ତୋ ବୋଉ ସେଇଠି ଅଛି ତ?
ନା, ବୋଉ ଏଠି ନାହିଁ, ବାହାରକୁ ବାହାରେ ଅଛି। ଆମେ ଘର ଭିତରେ ବଇଥିଲୁ।
ହଁ, ସେଇଠି ତ।
ଚାଲ ଆସ। ହଁ, ଆମେ ଦିହେଁ ବଇଛୁ।
ସେଇଠି ତ ଏତେ ନାଟକ ଚଲେଇ ଦେଇଛୁ।
ହଁ, ଆଉ କଣ କରିବା?
ଯାଇକି ଆସିକି ମୁଁ କହିଲି କିଏ କହୁଛି, ଘର କେଇଠି? କହିଲେ ଆମ ଘର ପାଖରେ।
ଏ ଯାହା ବସନ୍ତ ସାହୁ ପାଖରୁ ନମ୍ବର ନେଇଥିଲି ନା, ତାଙ୍କ ସାଥିରେ କଥା ହୁଅ।
ବାହାରେ ଖାଇଥାନ୍ତୁ।
ବୋଉ କାହିଁ ବା? ବୋଉ କେଠି? ବାଡ଼ିର ବୋଉ ବାଡ଼ିରେ ଅଛି।
କାଳି ଶିବ ତ ବାଟିବ।
ମୁଁ ଯା
ତୋ ଚାଚା ଏବେ ଯିଏ କହିବ ଇଏ କିଏ କହୁଛି, ତୋତେ ଛାଡା ଏରକ କେହି କହିପାରିବେନି।
ଏ ମଉସା ଟିକେ ଆସ୍ତେ ଆସ୍ତେ କଥା ହଉଥିଲେ, ନହେଲେ ତାଙ୍କ ସହିତ ଆଉ ଟିକେ କଥା ହେଇଥାନ୍ତି।
ମୁଁ କହିନି ଦେଖି ମତେ ଆଣ, ସେ କିଏ କହୁଛି।
ଏଇଠି ବୋଉ ଏଇଠି ବିଲ ବାଛୁଛି, ମୁଁ ତାକୁ ଦଉଛି ରୁହ।
ତୁ ଏତେ କାଣ୍ଡ କରିଦେଇ ସାରିଲୁନି।
ହଁ, ତମର ରାଜି ହେଲାନି, ନହେଲେ ରାଜି ହେଇଥିଲେ ମୁଁ ବାହାର କରିଦିଅନ୍ତି।
ହଁ।
ହଁ, ଏ ନେ ବୋଉ।
ତୋର ପୁଅ ପାଇଁ ସେଇଟା ରଖା।
ହଁ, ନେ ନେ ମାଉସୀ, ତୁପି ମାଉସୀ, ନେ।
ହୁଁ, କହୁଛ।
ତୋ ପୁଅ ତ ତୋ ବାଇ ପାଣିର ଘୋରିଦେଲାନି ବେ ସମତାକୁ।
ତତେ ବି ହଉଛ?
ମତେ ନୁହେଁ।
ହଉ।
ମୁଁ ତାକୁ ଇଏ କରୁଲା, ମୁଁ ଆସିକି ଜାଣିନି ତ ପୁଅ ନ ନେଇ କେହି କହିବେ।
ତୁ ତା କଟା ଧରି ପାରିଲୁ, ତା କଟା ଧରି ପାରିଲୁ।
ତ ଫାଇନାଲି ସାଙ୍ଗେ ଆଜିର ଭିଡ଼ିଓଟାକୁ ଏଇଠି ରଖିବା। ଏବେ ଦେଖା ହବ ପୁଣି ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛୁ, ବାଏ।
ବାବା।